ନମସ୍କାର, ମୁଁ ଡକ୍ଟର ବେଣୁଧର ସେନାପତି, ଶିଶୁ ଅଧିକାର କର୍ମୀ। ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଏବଂ ଅର୍ଥନୈତିକ କ୍ଷେତ୍ରରେ ବିଶ୍ୱର ଚତୁର୍ଥ ସ୍ଥାନରେ ଅଛି, ଫୋର୍ଥ ପାୱାର। କିନ୍ତୁ ଭାରତବର୍ଷରେ 12 ନିୟୁତ ଶିଶୁ କାର୍ଯ୍ୟ କରୁଛନ୍ତି। ହଜାର ହଜାର ଶିଶୁ ଚାଲାଣ ହେଉଛନ୍ତି ବିଭିନ୍ନ ଜାଗାକୁ କାର୍ଯ୍ୟ କରିବା ପାଇଁ। ଯେଉଁ ପିଲାମାନେ କାର୍ଯ୍ୟ କରୁଛନ୍ତି, ସେମାନେ କେବଳ କାର୍ଯ୍ୟରେ ନିୟୋଜିତ ହେଉନାହାନ୍ତି, ସେମାନଙ୍କୁ ମାନସିକ ଭାବରେ, ଶାରୀରିକ ଭାବରେ ଏବଂ ଯୌନଗତ ଭାବରେ ମଧ୍ୟ ଶୋଷଣ କରାଯାଉଛି। ଏ କ୍ଷେତ୍ରରେ ଏ କଳଙ୍କିତ ପ୍ରଥାକୁ ରୋକିବା ପାଇଁ ଆମ ସରକାର, ଆମ ଆଇନ କାର୍ଯ୍ୟ କରିପାରୁନାହିଁ। ଯଦି ଆଇନକୁ କାର୍ଯ୍ୟକାରୀ କରାଯାଆନ୍ତା, ଭଲ ଭାବରେ କାର୍ଯ୍ୟକାରୀ କରାଯାଆନ୍ତା ଏବଂ ପ୍ରତ୍ୟେକ ଶିଶୁ ଯାହା ଆମର NHRC SOPରେ କୁହାଯାଇଛି ଯେ ପ୍ରତ୍ୟେକ ଶିଶୁ ଯେଉଁମାନେ ଚାଇଲ୍ଡ ଲେବର ଭାବରେ କାମ କରୁଛନ୍ତି ବା ଶିଶୁ ଶ୍ରମିକ ଭାବରେ କାମ କରୁଛନ୍ତି, ତାଙ୍କୁ ଶିଶୁ ଚାଲାଣ ଭାବରେ ନିଆଯାଇ ସେହି ଅନୁସାରେ କେସ୍ ହେବାର ଆବଶ୍ୟକତା ଅଛି। ଯଦି ଆଇନକି ଠିକ୍ ଭାବରେ ଆମେ ବିନିଯୋଗ କରିବା, ଆମେ କାର୍ଯ୍ୟରେ ଲଗାଇବା, ତାହେଲେ ଆମ ଦେଶର ସମସ୍ତ ଶିଶୁ ଏକ ସୁରକ୍ଷା ବଳୟ ଭିତରେ ରହିପାରିବେ। ତା ତତ୍ ସଙ୍ଗେ ସଙ୍ଗେ ଆମେ ଅନୁରୋଧ କରିବା ସରକାରଙ୍କୁ, ସବୁ କ୍ଷେତ୍ରରୁ ସରକାରଙ୍କୁ ଅନୁରୋଧ କରାଯିବାର ଆବଶ୍ୟକତା ଅଛି ଯେ ଯେଉଁ ଶିକ୍ଷା ଅଧିକାର ଆଇନ ପିଲାମାନଙ୍କୁ 14 ବର୍ଷ ପର୍ଯ୍ୟନ୍ତ ଦିଆଯାଇଛି, ସେ ଅଧିକାରକୁ, ଶିକ୍ଷା ଅଧିକାରକୁ 18 ବର୍ଷ ପର୍ଯ୍ୟନ୍ତ ନିଆଯାଉ, ଯାହାଫଳରେ ଗୋଟିଏ ବି ପିଲା ସୁରକ୍ଷା ବଳୟ ଭିତରକୁ ବାହାରକୁ ଯିବେନି ବା ଶିଶୁ ଶ୍ରମିକ ଭାବରେ ନିୟୋଜିତ ହେବେନି ବା ଚାଇଲ୍ଡ ମ୍ୟାରେଜ୍ ମଧ୍ୟ ବନ୍ଦ ହୋଇଯାଇପାରିବ। ତତ୍ ସଙ୍ଗେ ସଙ୍ଗେ ସରକାରଙ୍କର ଅନେକ ଯୋଜନା ଅଛି, ଯେମିତିକି PDS scheme ଅଛି। ସେଥିରେ ଲୋକମାନଙ୍କୁ ଚାଉଳ ଦିଆଯାଉଛି, ରେସନ ଦିଆଯାଉଛି, ରେସନ କାର୍ଡ଼ ସମସ୍ତଙ୍କର ଅଛି। ଯେଉଁ ପରିବାରରୁ ପିଲାମାନଙ୍କୁ ନିୟୋଜନ କରାଯାଉଛି ଶିଶୁ ଶ୍ରମିକ ଭାବରେ, ସେ ପରିବାରକୁ ଚିହ୍ନଟ କରି ସେମାନଙ୍କର ରେସନ କାର୍ଡ଼ ଯଦି କାଟି ଦିଆଯିବ, ତାହେଲେ କୌଣସି ଶିଶୁ କାର୍ଯ୍ୟରେ ନିୟୋଜିତ ହେବେ ନାହିଁ। ଏବଂ ପିଲାମାନଙ୍କୁ, ସବୁ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ସାମିଲ କରିବା ଏବଂ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବାର ବର୍ତ୍ତମାନ ସମୟ ଆସିଛି। କାରଣ ଭାରତ ପାଖରେ ଅର୍ଥର ଅଭାବ ନାହିଁ, ମାନସିକତାର ଅଭାବ ନାହିଁ, ଆକ୍ଟିଭିଜମ୍ ଅଛି। ଭାରତ ଏ କାମ କରିପାରିବ। ଭାରତ ଜଣେ ଯେଉଁ UNCRC ହେଇଛି, ତାର ଜଣେ ପ୍ରତିନିଧି ଦେଶ ଏବଂ ଭାରତ କଥା ଦେଇଛି, ବଚନ ଦେଇଛି ଯେ ଭାରତବର୍ଷରୁ ସମସ୍ତ ଶିଶୁ ଶ୍ରମିକମାନଙ୍କୁ, ଶିଶୁ ଶ୍ରମିକ ପ୍ରଥାକୁ ବନ୍ଦ କରିବା ପାଇଁ। ତେଣୁ ଆସନ୍ତୁ ଆମେ ସମସ୍ତେ ସରକାରଙ୍କ ସହିତ ହାତ ମିଳାଇବା ଆଉ ଆମ ଭାରତବର୍ଷରୁ ଶିଶୁ ଶ୍ରମିକ ପ୍ରଥାକୁ ସମ୍ପୂର୍ଣ୍ଣ ବିଲୋପ କରିବା ଏବଂ ପ୍ରତ୍ୟେକ ଶିଶୁକୁ ଏକ ସୁରକ୍ଷିତ ଶିଶୁତ୍ୱ ପ୍ରଦାନ କରିବା। ନମସ୍କାର।